ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ମାତ୍ରାଧିକ ଡୁମ୍ ସ୍କ୍ରୋଲିଂ ଶରୀର ପାଇଁ କ୍ଷତିକାରକ। ତେବେ ଆପଣ ଭାବୁଥିବେ ପୁଣି ଏ ଡୁମ୍ ସ୍କ୍ରୋଲିଂ କ'ଣ? ମାତ୍ରାଧିକ ସୋସିଆଲ ମିଡ଼ିଆର ବ୍ୟବହାର। ଏହି ସୋସିଆଲ ମିଡ଼ିଆର ମାତ୍ରାଧିକ ବ୍ୟବହାରକୁ ଡୁମ୍ ସ୍କ୍ରୋଲିଂ କୁହାଯାଏ। ଏହାର ପ୍ରଭାବ ଶରୀର ଉପରେ ଖୁବ୍ କ୍ଷତିକାରକ। ଆପଣ ଦିନରେ କେତେ ଘଣ୍ଟା ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି? କେବଳ ଆପଣ ନୁହନ୍ତି, ଅନେକ ଲୋକ ଦିନର ଅଧିକାଂଶ ସମୟ ସୋସିଆଲ ମିଡ଼ିଆକୁ ଧୁମ୍ ସ୍କ୍ରୋଲ୍ କରିବାରେ କଟାଉଛନ୍ତି। ଅର୍ଥାତ୍ ସୋସିଆଲ ମିଡ଼ିଆରେ ରିଲ୍ସ ଦେଖିବା ହେଉ, ସ୍କ୍ରଲ୍ କରିବା ହେଉ, ସୋସିଆଲ ମିଡ଼ିଆରେ ଅନେକ ସମୟ, ଦୀର୍ଘ ସମୟ ଧରି ସମସ୍ତେ ରହୁଛନ୍ତି। ତେବେ ଏହି ଅଭ୍ୟାସ ଆପଣଙ୍କ ପାଇଁ ବିପଦକୁ ଡାକିପାରେ। ଡୁମ୍ ସ୍କ୍ରୋଲିଂରେ ଅତ୍ୟଧିକ ବ୍ୟସ୍ତ ରହିଲେ ଖରାପ ବୋଲି ସମସ୍ତେ ଜାଣନ୍ତି, ତଥାପି ଏହାର ମୋହରୁ ମୁକୁଳିବା ଲୋକଙ୍କ ପାଇଁ ସହଜ ହେଉନାହିଁ। ଏବେ ସୋସିଆଲ ମିଡ଼ିଆ ଲୋକଙ୍କ ଜୀବନକୁ ଯେମିତି କବଳିତ କରି ରଖିଛି। ସକାଳେ ଚା ପିଇବା ଠାରୁ ଆରମ୍ଭ କରି ରାତିରେ ଶୋଇବା ଯାଏଁ ଲଗାତାର ସମସ୍ତେ ଫୋନରେ କିଛି ନା କିଛି ସ୍କ୍ରୋଲିଂ କରୁଥାଉ। କିନ୍ତୁ କେବେ ଭାବିଛନ୍ତି ଯେ ଏଭଳି ଲଗାତାର ସ୍କ୍ରୋଲିଂ, ଯାହାକୁ ଡୁମ୍ ସ୍କ୍ରୋଲିଂ କୁହାଯାଏ, ଏହା ମାନସିକ ସ୍ୱାସ୍ଥ୍ୟ ପାଇଁ କେତେ ଘାତକ? ଏହା ଏଭଳି ଏକ ଅଭ୍ୟାସ ଯେଉଁଥିରେ ବିନା କୌଣସି ଲକ୍ଷ୍ୟରେ ଆମେ ଦିନ ସାରା ଗୋଟିଏ ପରେ ଗୋଟିଏ ମୋବାଇଲ ସର୍ଟ ସ୍କ୍ରୋଲିଂ କରିଥାଉ। ଏହା ଏକ ପ୍ରକାର ନିଶା, ଯାହା ସୋସିଆଲ ମିଡ଼ିଆ ଆଡ଼କୁ ଆମକୁ ଟାଣି ନେଇଥାଏ। ତେଣୁ ଆମେ ଘଣ୍ଟା ଘଣ୍ଟା ଧରି ଫୋନ୍ ସ୍କ୍ରୋଲିଂରେ ବିତାଉ, ସମୟ ବି ଜଣାପଡ଼େନି, ଯାହା ଆମ ପାଇଁ ବିପଦ। ସେ ସମୟକୁ ମଧ୍ୟ ଖାଇଯାଏ ଏ ଡୁମ୍ ସ୍କ୍ରୋଲିଂ। ଆମେ ଦୀର୍ଘ ସମୟ ଧରି ସୋସିଆଲ ମିଡ଼ିଆ କବଳରେ କବଳିତ ହୋଇ ରହୁ ଏବଂ ଗୋଟିଏ ପରେ ଗୋଟିଏ ରିଲ୍ସ ହେଉ, ବିଭିନ୍ନ ପ୍ରକାର ଭିଡ଼ିଓ ହେଉ, ଏସବୁକୁ ଆମେ ସ୍କ୍ରଲ୍ କରିଥାଉ, ଦେଖୁଥାଉ। ତେବେ ଏହାର ପ୍ରଭାବ ଆମ ଶରୀର ଉପରେ ଗମ୍ଭୀର ପ୍ରଭାବ ପକାଇଥାଏ ଏବଂ ଅନେକ ରୋଗର କାରଣ ହୋଇପାରେ। ମସ୍ତିଷ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଡୁମ୍ ସ୍କ୍ରୋଲିଂର ପ୍ରଭାବ ମସ୍ତିଷ୍କ ଉପରେ ପଡ଼ିଥାଏ। ଫୋନ୍ରେ ଲଗାତାର କିଛି ନେଗେଟିଭ୍ ଭିଡ଼ିଓ ଦେଖିବା ବା ନେଗେଟିଭ୍ ଖବର ପଢ଼ିବା ଦ୍ୱାରା ଚିନ୍ତା ଓ ଅବସାଦ ପରି ମାନସିକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏହା ସହିତ ନିଦ ନ ହେବା। ଆମେ ଶୋଇବା ପୂର୍ବରୁ ବାରମ୍ବାର ମୋବାଇଲ ଦେଖୁଛେ। ଏ ଅଭ୍ୟାସ ଗୋଟେ ଆମର ସମସ୍ତଙ୍କର ରହିଛି। ଶୋଇବା ପୂର୍ବରୁ ଆମେ ମୋବାଇଲ ସ୍କ୍ରୋଲ୍ କରୁଥାଉ, ମୋବାଇଲ ଦେଖିଥାଉ, ଯାହାଦ୍ୱାରା ଠିକ୍ ସମୟରେ ନିଦ ହୁଏ ନାହିଁ। ଯଦିଓ ବି ନିଦ ହୁଏ, କିନ୍ତୁ ସେ ନିଦ ପୁରା ହୁଏ ନାହିଁ। ମନରେ ବିଚଳିତ ଭାବ ସୃଷ୍ଟି ହୁଏ। ଯେତେବେଳେ ନିଦ ନ ହୁଏ, ଯେତିକି ସମୟ ଶୋଇବା କଥା, 7ରୁ 8 ଘଣ୍ଟା, 9 ଘଣ୍ଟା ଶୋଇବା କଥା, ସେ ଜାଗାରେ ଯେତେବେଳେ ଆମେ 3ରୁ 4 ଘଣ୍ଟା, 5 ଘଣ୍ଟା ବା ତାଠୁ କମ୍ ଶୋଉଛେ, ସେ ଜାଗାରେ ବିଚଳିତ ଭାବ ମଧ୍ୟ ସୃଷ୍ଟି ହୁଏ ମନରେ। ଏହା ସହିତ ରଚନାତ୍ମକ ଶକ୍ତି କମେ। ଡୁମ୍ ସ୍କ୍ରୋଲିଂ ଦ୍ୱାରା ମସ୍ତିଷ୍କ ଥକି ପଡ଼େ। ଆମେ ଯେତେବେଳେ ଦୀର୍ଘ ସମୟ ଧରି ଫୋନ୍ରେ ବ୍ୟସ୍ତ ରହୁଛେ, ଫୋନ୍ ଦେଖୁଛେ, ଫୋନ୍ ସ୍କ୍ରୋଲ୍ କରୁଛେ, ଆମ ମସ୍ତିଷ୍କ ଥକି ପଡ଼େ। ତେଣୁ ଆମର ରଚନାତ୍ମକ ଶକ୍ତି ବା କ୍ରିଏଟିଭିଟି କମିଯାଏ। ଫଳରେ ସେ କୌଣସି କାମରେ ଆମର ଫୋକସ୍ ଲାଗେ ନାହିଁ। ଏହା ସହିତ ସାମାଜିକ ସମ୍ପର୍କ ମଧ୍ୟ ହାନି ହୁଏ। ସୋସିଆଲ ମିଡ଼ିଆରେ ଅଧିକରୁ ଅଧିକ ସମୟ ବିତାଇଲେ ବାସ୍ତବ ଜୀବନ ଉପରେ ଏହାର ଗୋଟେ ଗଭୀର ପ୍ରଭାବ ପଡ଼େ। ଆପଣ ସୋସିଆଲ ମିଡ଼ିଆରେ ସ୍କ୍ରଲିଂରେ ବ୍ୟସ୍ତ ରହିଲେ ସାହି ପଡ଼ିଶା, ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହ ସମୟ କାଟିବାକୁ କିମ୍ବା କଥାବାର୍ତ୍ତା ହେବାକୁ ଆପଣଙ୍କ ପାଖରେ ସମୟ ନଥାଏ, କାହିଁକିନା ଆପଣ ସବୁବେଳେ ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହିଲେ। ଫଳରେ ସାମାଜିକ ସମ୍ପର୍କ ଖରାପ ହେବା ସ୍ୱାଭାବିକ। ଏଥିରୁ ନିଜକୁ ମୁକ୍ତ କରିବାକୁ ଛୋଟ ଛୋଟ ଟିପ୍ସ ଗ୍ରହଣ କରିବା ଆବଶ୍ୟକ। ସମୟ ସୀମା ନିର୍ଦ୍ଧାରଣ କରନ୍ତୁ ପ୍ରଥମେ। ସ୍କ୍ରଲିଂରୁ କେମିତି ମୁକ୍ତି ମିଳିବ, ସେଥିପାଇଁ କିଛି ଟିପ୍ସ ଆପଣେଇବାକୁ ପଡ଼ିବ। ସମୟ ସୀମା ନିର୍ଦ୍ଧାରଣ କରନ୍ତୁ। ସୋସିଆଲ ମିଡ଼ିଆରେ କିଛି ଖବର ଖୋଜିବାକୁ କିମ୍ବା କିଛି ପଢ଼ିବାକୁ ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରନ୍ତୁ। ଫଳରେ ଆପଣଙ୍କ ବାକି ସମୟ ଠିକ୍ ଭାବେ ପରିଚାଳିତ ହେବ। ନୋଟିଫିକେସନ୍ ଲକ୍ କରନ୍ତୁ। ସୋସିଆଲ ମିଡ଼ିଆ ଆପ୍ସରେ ଆସୁଥିବା ନୋଟିଫିକେସନ୍କୁ ବନ୍ଦ କରନ୍ତୁ, ଯାହାଫଳରେ କି ଆପଣ ଆଉ ବାରମ୍ବାର ଫୋନ୍ ଚେକ୍ କରିବାକୁ ପଡ଼ିବନି। ଧ୍ୟାନ, ଯୋଗ ଏସବୁକୁ କରନ୍ତୁ। ଧ୍ୟାନ ଏବଂ ଯୋଗ କରିବା ଦ୍ୱାରା ମନ ଶାନ୍ତ ରହିଥାଏ। ଏହା ବ୍ୟତୀତ ମୋବାଇଲ ଦେଖିବାରୁ ମଧ୍ୟ ବିରତ ମିଳେ। ନୂଆ କାମ ଶିଖିବାକୁ ଚେଷ୍ଟା କରନ୍ତୁ। ଖାଲି ସମୟ, ଯେଉଁ ଖାଲି ସମୟ ଆପଣଙ୍କୁ ମୋବାଇଲ ଆଡ଼କୁ ଟାଣୁଛି, ସୋସିଆଲ ମିଡ଼ିଆ ଆଡ଼କୁ ଟାଣୁଛି, ସେଇ ଖାଲି ସମୟରେ ମୋବାଇଲ ଦେଖିବା ବଦଳରେ କିଛି ସମୟ ପାଇଁ ଅନ୍ୟାନ୍ୟ ଆକ୍ଟିଭିଟିଜ୍ କରନ୍ତୁ, ଯେପରିକି ବହି ପଢ଼ିବା ହେଉ, ରୋଷେଇ କରିବା ହେଉ, ଗାର୍ଡେନିଂ କରିବା ହେଉ, କଳାରେ ରୁଚି ରଖୁଥିଲେ ପେଣ୍ଟିଂ କରିବା ହେଉ, ଯାହା ବି ଆପଣଙ୍କ ମନକୁ ଆସୁଛି ବା ଯାହା ଆପଣ ରୁଚି ରଖୁଛନ୍ତି, ସେସବୁରେ ନିଜକୁ ବ୍ୟସ୍ତ ରଖନ୍ତୁ। ପଜିଟିଭ୍ ପେଜ୍କୁ ଫଲୋ କରନ୍ତୁ। ସୋସିଆଲ ମିଡ଼ିଆରେ କେବଳ ସକାରାତ୍ମକ କିମ୍ବା ଶିକ୍ଷଣୀୟ ପେଜ୍କୁ ଫଲୋ କରନ୍ତୁ। ଫଳରେ ଆପଣଙ୍କ ମସ୍ତିଷ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ବା ଚିକିତ୍ସକ ଡାକ୍ତର ଅମୃତ ପାଟଜୋଶୀ ଅଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ମୋବାଇଲ ସ୍କ୍ରୋଲିଂ ବା ଯାହାକୁ ଆମେ ଡୁମ୍ ସ୍କ୍ରୋଲିଂ ବୋଲି କହୁଛେ, ଅତ୍ୟଧିକ ମୋବାଇଲର ବ୍ୟବହାର, ସୋସିଆଲ ମିଡ଼ିଆର ବ୍ୟବହାର, ଯାହାକୁ ଡୁମ୍ ସ୍କ୍ରୋଲିଂ କହୁଛେ, ଇଏ ଗୋଟେ ବର୍ତ୍ତମାନ ବିପଜ୍ଜନକ ସମସ୍ୟା ଭାବରେ ଉଭା ହୋଇଛି। କାହିଁକିନା ଅନେକ ରୋଗ ସୃଷ୍ଟି କରୁଛି, ଅନେକ ସମସ୍ୟା ଇଏ ସୃଷ୍ଟି କରୁଛି। ବିଶେଷ ଭାବରେ ଆମ ମାନସିକ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଆପଣ ଯଦି ଦେଖିବେ, ଡୁମ୍ସ ଡେ ସ୍କ୍ରୋଲିଂ ଯୋଉ କୁହା ହୁଏ, ଆଗରୁ ଆମେ କହୁ ଡୁମ୍ସ ଡେ ସର୍ଫିଂ କହୁଥିଲୁ, ଠିକ ଅଛି? ଆପଣ ଦେଖିବେ, ଗୋଟେ 10-12 ବର୍ଷ ଆଗରୁ କିଛି କିଛି ସିରିଏଲ୍ସ ଚାଲିଥିଲା, ଯେମିତି ସାବଧାନ ଇଣ୍ଡିଆ, ବୁଝିପାରୁଛନ୍ତି? କ୍ରାଇମ ପେଟ୍ରୋଲ।
ହୁଁ ହୁଁ
ଲୋକ ବହୁତ, କିଛି କିଛି ଲୋକ ମୁଁ ଦେଖୁଥିଲି, ବହୁତ ବେଶୀ କିଛି କିଛି ଆସୁଥିଲେ ସାଇକାଟ୍ରିକ ଇଲନେସରେ। ଏମାନଙ୍କୁ ଯେତେବେଳେ ପଚାରୁଥିଲୁ, ହିଷ୍ଟ୍ରି ନଉଥିଲୁ, ଏଥିରେ ଆମେ ଦେଖିଲୁ ଏବେ ସୋସିଆଲ ମିଡିଆକୁ ଲୋକ ପଳେଇ ଆସିଲେଣି। ସୋସିଆଲ ମିଡିଆ ଖେଳୁଛି ଆଜ୍ଞା ଆପଣଙ୍କ ଇମୋସନ୍ସ ଉପରେ। କୋଉଟା ଆପଣଙ୍କୁ ଟିକେ ଆପଣ ଇମୋସନ୍ସକୁ ଆକ୍ଟିଭେଟ କରିଦେବ। ଆଉ ଯଦି ଆପଣ ସବୁଠୁ ଇଣ୍ଟେନ୍ସ ଇମୋସନ ଦେଖିବେ, ସେଇଟା ହଉଛି ଗୋଟେ ନେଗେଟିଭ, କିଏ ଗୋଟେ ମରିଗଲା, କାହାର ଗୋଟେ ମର୍ଡର ହେଇଗଲା, ହଁ, କି କାହାକୁ ବ୍ୟାଙ୍କ ଡକାୟତି ହେଇଗଲା, କୋଉଠି ଆକ୍ସିଡେଣ୍ଟ ହେଇଗଲା। ଏଇ ସବୁ ନ୍ୟୁଜ କୋଭିଡ ପରଠୁ ଆପଣ ଦେଖିବେ, ଆମେ ସବୁବେଳେ ଲୋକ ଦେଖୁଥିଲେ କୋଉଠି ମରିଗଲା, କୋଉଠି କଣ ହେଲା, କେତେ। ସୋ that ଏଇଟା ଆମର ଇମୋସନ ସାଙ୍ଗେ ଖେଳୁଛି। ଯେହେତୁ social media is built on artificial intelligence, ସିଏ ଚାହୁଁଛନ୍ତି କି ଆପଣ କେତେ ଡେରି ପର୍ଯ୍ୟନ୍ତ ହୁକଅପ୍ ହେଇପାରିବେ ତାଙ୍କର। ସୋ ତାହିଁରେ ତାଙ୍କର ଯେତେ ଟାଇମ କନଜ୍ୟୁମ କରୁଛନ୍ତି, କଣ୍ଟେଣ୍ଟ ସେତେ ପଇସା ଜେନେରେଟ କରୁଛି, ଯେତେ ଭ୍ୟୁଅରସିପ ହଉଛି। ଆଉ ଭ୍ୟୁଅରସିପ ର ଗୋଟେ ଇମ୍ପୋର୍ଟାଣ୍ଟ ମାଧ୍ୟମ ହଉଛି ଇମୋସନ ସାଙ୍ଗେ କନେକ୍ଟ କରିବା। ଇମୋସନ ସାଙ୍ଗେ, ନେଗେଟିଭ ଇମୋସନ ସାଙ୍ଗେ ସେମାନେ କନେକ୍ଟ କରୁଛନ୍ତି। ଏଇଟା ଗୋଟେ କମ୍ପଲସିଭ ବିହେଭିୟର ହେଇଯାଉଛି। ମଣିଷ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। ଗୋଟେ ରିଲ୍ ପରେ ଆଉ ଗୋଟେ ରିଲ୍ ଆସୁଛି। ଆମକୁ ରିଲ୍ ଖୋଲିବାକୁ ପଡୁନି, ରିଲ୍ is automatic. ଆପଣ ଦେଖୁଥିବେ, ରିଲ୍ ଟା ଅଟୋମେଟିକ ଆସୁଛି। ଆଉ ଏ କଣ୍ଟେଣ୍ଟ ଟିପିକାଲି କରୁଛି ନେଗେଟିଭିଟି, କ୍ରାଇସିସ୍ ହେଲା, ଡିଜାଷ୍ଟର ହେଲା, ଏଇଠି ହେଇଗଲା, ଆଜି ହିନ୍ଦୁ ମୁସଲିମ ହେଇଗଲା, ଆଜି ଏଠି, ବୁଝିପାରୁଛନ୍ତି, ରଷିଆ ୟୁକ୍ରେନ ହେଇଗଲା, କୋଉଠି ନା କୋଉଠି ନେଗେଟିଭିଟି ଚାଲିଛି। ଆଉ ଆ ଯୋଗୁ ନେଗେଟିଭ ଯୋଉ ମାଇଣ୍ଡସେଟ୍, ଏଇଟା ଆହୁରି ବେଶୀ ରିଇନଫୋର୍ସ ହେଇଯାଉଛି, ଷ୍ଟ୍ରେସ୍ ବଢି ଯାଉଛି। ଆପଣ ଯଦି ଲାଗିବ ଆପଣ ଚାରିପଟେ ସମସ୍ତେ ଆପଣଙ୍କୁ ମାରିବାକୁ ଆସୁଛନ୍ତି, ଆପଣ ଷ୍ଟ୍ରେସ୍ ବଢିଲା ନାଇଁ କହିଲେ? ଚାରିପଟେ ଯଦି ଆପଣ ଲାଗିଲା କିଏ ଗୋଟେ ଆପଣଙ୍କୁ ଛଡେଇକି ନେଇଯାଉଛି, କି ଆପଣଙ୍କର ଘରେ ପଶିଯିବ, କି କିଏ ଗୋଟେ ଆପଣଙ୍କ ସାଙ୍ଗରେ କିଛି ଗୋଟେ ଖରାପ କାମ କରିଦଉଛି, ତ ସୋ କୋଉଠି ନା କୋଉଠି ଆପଣ ଷ୍ଟ୍ରେସ୍ ବଢି ଯାଉଛି, ଏନଜାଇଟି ବଢି ଯାଉଛି, ଆପଣ ଦୁଃଖୀ ହେଇକି ରହୁଛନ୍ତି, ଆପଣଙ୍କର ଆଗ୍ରେସନ ବଢି ଯାଉଛି। ଫିଜିକାଲ ହେଲ୍ଥ ଯଦି ବି ଆପଣ ଭାବିବେ, ଦେଖିବେ, ହାର୍ଟ ଡିଜିଜ ହେଲା, ଡାଇବେଟିସ୍ ହେଲା, ବ୍ଲଡ ପ୍ରେସର ହେଲା, ଥାଇରଏଡ ହେଲା, ଓବେସିଟି ହେଲା। ଉପରେ ବି ଯେହେତୁ ଆପଣ ସବୁବେଳେ ବସିଲେ, ଷ୍ଟ୍ରେସ୍ ନେଲେ, ଆପଣ କିଛି ଫିଜିକାଲ ଆକ୍ଟିଭିଟି ଯୋଉ ଆପଣ କହୁଥିଲେ ଏବେ କି ଏକ୍ସରସାଇଜ କରନ୍ତୁ, କି ରୋଷେଇ କରନ୍ତୁ, କି ଗୋଟେ ହବିକୁ ଗୋଟେ କଲଚର କଲ୍ଟିଭେଟ କରନ୍ତୁ, ଏସବୁ କମିଗଲା। ମଣିଷ ଖାଲି ବସିଲା, ଇଟିଂ ଡିସଅର୍ଡର ହେଲା, ଲୋକ ଖାଇ ଚାଲିଲେ, ବସିଲେ, ଷ୍ଟ୍ରେସ୍ ହେଲା, ଜୋମାଟୋ ସ୍ୱିଗିରେ ମଗେଇଲେ ଖାଇବା, ବସିକି ଖାଇ ଚାଲିଲେ। ଆଉ ଏଇଟା କୋଉଠି ନା କୋଉଠି ଗୋଟେ ଏକ୍ସାଜରେଟେଡ ସେନ୍ସ ଅଫ ଗୋଟେ ନେଗେଟିଭିଟି ସବୁବେଳେ ଗୋଟେ ଅସ୍ତବ୍ୟସ୍ତ କରିଦଉଛି। So doomsday scrolling actually is a very very apt term ଯୋଉଟା କହୁଛନ୍ତି। ସବୁବେଳେ ଆପଣଙ୍କୁ ଲାଗୁଛି ଚାରିପଟେ ଡୁମ୍
ଇଏ ଗୋଟେ ଆମକୁ ଏମିତି ପୁରା କବଳିତ କରିଦେଇଛି, ଆମ ଜୀବନକୁ ପୁରା କବଳିତ କରି ରଖିଛି ଏ ସୋସିଆଲ ମିଡ଼ିଆ। ଏଥିରୁ ଆମେ କେମିତି ମୁକ୍ତି ପାଇବା? ଆମ ମାନସିକତା କିଭଳି ବଦଳିବା ଆବଶ୍ୟକ? ଆମେ କିଭଳି ସେଥିରୁ ଧ୍ୟାନ ହଟେଇ ପାରିବା ଏବଂ ଏସବୁରୁ ଆମେ କେମିତି ଦୂରେଇ ପାରିବା?
ଦେଖନ୍ତୁ, କାଲି ଗୋଟେ ପରଦିନ ଗୋଟେ ଇଣ୍ଟରେଷ୍ଟିଂ କେସ୍ ଆସିଲା। ଗୋଟେ 5 ବର୍ଷ ଛୁଆଟେ 14 ଘଣ୍ଟା ତା ଏଭରେଜ ସୋସିଆଲ ମିଡିଆ ନଉଛି। ଯଦି ତା ମୋବାଇଲ ତାଠୁ ଛଡା ହେଇଯାଉଛି, ସେ କୋଉଠି ନା କୋଉଠି ବାଡେଇବି, ପିଟିବି, ଏମିତି କରିବି ଚଲଉଛି। ହେଲା? ତ ଲିମିଟେସନ୍ସ ପିଲାଦିନୁ କରିବାକୁ ପଡିବ। 3 ମାସ ଯେତେବେଳେ ଛୁଆଟେ ହଉଛି, ସେତେବେଳୁ ଆମେ ତାକୁ ମୋବାଇଲ ଧରେଇ ଦଉଛେ। ସିଏ ତ ବୁଝିପାରୁନି, ସେ କୋଉଠି ନା କୋଉଠି ଅଟୋମେଟିକ ୱେରେ ତା ବ୍ରେନକୁ ମୋବାଇଲ କ୍ୟାପଚର କରିଦଉଛି।
ହୁଁ ହୁଁ
ସେଟା ଗୋଟେ ଆଡିକ୍ସନ ଭଳିଆ ହେଇଯାଉଛି, ସେଟା ନିଶା ଭଳିଆ ହେଇଯାଉଛି। ତାଠୁ ଯେତେବେଳେ ଆମେ ଟାଣୁଛେ, ତାର ୱିଡ୍ରଲ ସିମ୍ପଟମ ହଉଛି, ତାର ଇଚ୍ଛା ହଉଛି ନବାକୁ, ଆଉ ରିଆକ୍ସନ୍ସ ହଉଛି। ତ ଆମେ ରେଷ୍ଟ୍ରିକ୍ଟ କରିଦେବାକୁ ପଡିବ। 12 ବର୍ଷ ତଳ ପର୍ଯ୍ୟନ୍ତ ସୋସିଆଲ ମିଡିଆ ଦବା କଥା ନାହିଁ। 16 ଇୟର୍ସ ପର୍ଯ୍ୟନ୍ତ ଟାଇମ ଲିମିଟ କରିବା କଥା। ସୋସିଆଲ ମିଡିଆ ଯୋଉମାନେ ଇନଷ୍ଟା ହେଲା କି ସ୍ନାପଚାଟ ହେଲା କି ହ୍ୱାଟ୍ସଆପ ହେଲା, ଲିମିଟେସନ କରିଦେବାକୁ ପଡିବ କି ଏଜ ପ୍ରୁଫ ଗୋଟେ ନବାକୁ ପଡିବ ସେମାନଙ୍କୁ। ନହେଲେ ଆପଣ 18, 19 ବର୍ଷ, 20 ବର୍ଷ ଯେତେବେଳେ ଦେଖୁଛନ୍ତି, ସେତେବେଳକୁ ଆଉ ଆମେ କାଢି ପାରୁନେ। ଫ୍ୟୁଚର ଲଷ୍ଟ ହେଇଯାଉଛି, ପ୍ରେଜେଣ୍ଟ କମ୍ପ୍ରମାଇଜ ହେଇଯାଉଛି। ଆଉ କୋଉଠି ନା କୋଉଠି ଆମେ ଆଜି ଯଦି ୟଙ୍ଗର ଜେନେରେସନକୁ ଦେଖୁଛେ, ତାଙ୍କ ପାଖକୁ ଆମେ ସବୁ କିଛି ଦଉଛେ, ସବୁ ଜିନିଷ ତମ ହାତରେ ଦିଆହଉଛି, ପାଟିରେ ଖୁଆଇ ଦଉଛନ୍ତି, ମୁଣ୍ଡ କୁଣ୍ଡେଇ ଦଉଛନ୍ତି, ଲୁଗା ପିନ୍ଧେଇ ଦଉଛନ୍ତି, ଗାଡିରେ ନେଇକି ପଢେଇ ଦଉଛନ୍ତି, ଏଣ୍ଟ୍ରାନ୍ସ ନ ପାଇଲେ ବି କଲେଜରେ ଆଡମିସନ କରେଇ ଦଉଛନ୍ତି। ପିଲା ଖୁସି ନାହାନ୍ତି। କଣ ପାଇଁ? କୋଉଠି ନା କୋଉଠି ଆମକୁ ଲିମିଟ ସେଟିଂ କରିବାକୁ ପଡିବ। କୋଉଠି ନା କୋଉଠି ଇଣ୍ଟରନେଟ ପ୍ରୋଭାଇଡର୍ସ ହେଲା ଆଣ୍ଡ ଯୋଉମାନେ ସୋସିଆଲ ମିଡିଆ ନେଟୱାର୍କସ ଅଛନ୍ତି, they have to be responsible now.
ଆଜ୍ଞା,
ଆଉ ପେରେଣ୍ଟସ୍ ଆଉ ଟିଚର ମାନଙ୍କୁ ଏଇଟା ବହୁତ କେୟାରଫୁଲ ନେବାକୁ ପଡିବ, ନହେଲେ ଆମ ୟଙ୍ଗ ଜେନେରେସନ, ନେକ୍ସଟ ଜେନେରେସନ ଆମେ ହରେଇଦବା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ଅମୃତ ପାଟଯୋଶୀ ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ମାନସିକ ରୋଗ ବିଶେଷଜ୍ଞ, ଯେ କିଭଳି ଆମେ ଏଥିରୁ ଦୂରେଇ ରହିବା ଏବଂ ଇଏ ଆମକୁ କିଭଳି କ୍ଷତି ପହଞ୍ଚାଉଛି, ମାନସିକ ସ୍ଥିତିରେ କିଭଳି ପ୍ରଭାବ ପକାଉଛି, ଶାରୀରିକ ସ୍ଥିତିରେ କିଭଳି ପ୍ରଭାବ ପକାଉଛି, ଯେ ଆମେ ଯେତେବେଳେ ଦୀର୍ଘ ସମୟ ଧରି ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହୁଛେ ବା ସ୍କ୍ରୋଲିଂ କରୁଛେ, ଯାହାକୁ ଆମେ ଡୁମ୍ ସ୍କ୍ରୋଲିଂ କହୁଛେ, ଯେ ସୋସିଆଲ ମିଡ଼ିଆରେ ଅଧିକ ସମୟ ବିତାଇବାକୁ ଆମେ ଡୁମ୍ ସ୍କ୍ରୋଲିଂ କହୁଛେ, ଏହାଦ୍ୱାରା ଆମର ଅନେକ କିଛି କ୍ଷତି ହେଉଛି ଏବଂ ଆମ ଶରୀର ପାଇଁ ଇଏ ଅନେକ କ୍ଷତିକାରକ। ବିଶେଷ ଭାବରେ ମାନସିକ, ଯାହା କହିବା ମସ୍ତିଷ୍କ ଉପରେ ଇଏ ଗୋଟେ ବଡ଼ ପ୍ରଭାବ ପକାଉଛି। ନିଦ ନ ହେବା, ଏଭଳି ସାମାଜିକ ସମ୍ପର୍କ ହାନିବା, ଏଭଳି ଅନେକ ସମସ୍ୟା ମଧ୍ୟ ସୃଷ୍ଟି କରୁଛି, ତାପରେ ଅନେକ ରୋଗକୁ ମଧ୍ୟ ଡାକି ଆଣୁଛି। ସମୟ ହେଉଛି ଛୋଟ ବ୍ରେକ୍ର।